କୋଉଠି ଥିଲେ ନା ନୀରବ ଦ୍ରଷ୍ଟା ସାଜିଥିଲେ? କୋଉଠି ଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟା, ଯେତେବେଳେ ମଣିପୁରରେ ମହିଳାଙ୍କୁ ଲଗ୍ନ କରି ନିଆଯାଉଥିଲା? ଥିଲେ ଗୋଟେ ଭିଡ଼ିଓ ଦେଖାନ୍ତୁ। ସତ୍ତାଧାରୀ ଦଳ, ଖବର ତ ତମର, ସରକାର ତୁମର, ଖବର ତମର, ତମେ ଦେଖେଇ ପାରିବ, ଦେଖାନ୍ତୁ। ଗୋଟେ ଅଛି। କହିଥିଲେ ଜର୍ସି ଗାଈ, ରାହୁଲ ଗାନ୍ଧୀଜୀଙ୍କର ମାଙ୍କୁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ 50। ଉପମୁଖ୍ୟମନ୍ତ୍ରୀ ମହୋଦୟା ଗତ ପରଦିନ ସଚିବାଳୟ ଭିତରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ସାମ୍ବାଦିକ ପ୍ରେସ୍ କନଫରେନ୍ସ ଦ୍ୱାରା କୋଉଠି ଥିଲେ ନା ନୀରବ ଦ୍ରଷ୍ଟା ସାଜିଥିଲେ? କୋଉଠି ଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟା, ଯେତେବେଳେ ମଣିପୁରରେ ମହିଳାଙ୍କୁ ଲଗ୍ନ କରି ନିଆଯାଉଥିଲା? କ'ଣ କହିଥିଲେ ବିଜେପି ପ୍ରବକ୍ତା? ସେ ୱାର୍ଡ ମୁଁ ନେଇପାରିବି ନାହିଁ, ମା ଶବ୍ଦ ସହିତ ସେ ୱାର୍ଡ ମୁଁ ଯୋଡ଼ିକିରି କହିପାରିବି ନାହିଁ। ଯେ ନିଜର ପତ୍ନୀଙ୍କୁ ସମ୍ମାନ ଦିଅନ୍ତି ତ? ଦିଅନ୍ତି ସମ୍ମାନ? ପଚାରୁଛନ୍ତି ସାଧାରଣ ଜନତା। ଦଳୀୟ କାର୍ଯ୍ୟାଳୟ କରିଦେଲେ କି? ତୁମେ ସେଇ ଉପମୁଖ୍ୟମନ୍ତ୍ରୀ ମହିଳା ତ, ଯିଏ ମାସେ ତଳେ ନିଜ ବଳଙ୍ଗା ରାଜନୀତିକୁ ଟାଣୁଛି? କିଏ ଟାଣୁଛି? କିଏ ଚୌକି ବଞ୍ଚିବାକୁ ପ୍ରୟାସ କରୁଛି? ଆପଣ ନିଜେ କୁହନ୍ତୁ, କାହା ମୁହଁରୁ ଏ ମା ଶବ୍ଦକୁ ରାଜନୀତି ସହିତ, ଯେଉଁ ସଂସ୍କୃତିର ରକ୍ଷକ, ସନାତନୀ ଧର୍ମର ରକ୍ଷକ କହୁଛନ୍ତି, ଲଣ୍ଡା ହେଇଥିଲେ ପ୍ରଧାନମନ୍ତ୍ରୀ ମାଙ୍କୁ ଗାଳି କଲେ, କଡ଼ା ଶବ୍ଦରେ ନିନ୍ଦା କରୁଛୁ। ଅତି ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା। କଂଗ୍ରେସ ଯଦି ଦେଇନଥିଲେ ଏତେ ରାଜନୀତି କାହିଁକି? କୋଉଥିପାଇଁ ଏତେ ରାଜନୀତି? କେବଳ ଚୌକି ବଞ୍ଚେଇବା ପାଇଁ ପ୍ରୟାସ ଚାଲିଛି। ଭୟ, ଆଖିରେ ଲୁହ, ମୋଦିଜୀଙ୍କର ଛଳନାର ଲୁହ। ମାଙ୍କୁ ରାଜନୀତିକୁ ଟାଣି ଚୌକି ବଞ୍ଚେଇବାର ପ୍ରୟାସ। କଡ଼ା ଶବ୍ଦରେ ନିନ୍ଦା କରୁଛୁ, ଆମେ ବାର ବାର କରୁ, କହି ଆସୁଛୁ, କିନ୍ତୁ ତାହା।